ନବୀନ_ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ହକି ଦଳ। ଏ ପରିପ୍ରେକ୍ଷୀରେ ଦେଶର ଗୌରବକୁ ଆହୁରି ଉଚ୍ଚକୁ ନେବାକୁ ଖେଳାଳିମାନଙ୍କୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଏହାସହ ଆଗାମୀ ଅଲିମ୍ପିକରେ ହକିରେ ସୁନା ପଦକ ଆଶା ରଖିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଓଡିଶା_ବାସୀଙ୍କ_ସମର୍ଥନ ହିଁ ଆମକୁ ପ୍ରେରଣା ଓ ଶକ୍ତି ଯୋଗାଇଛି ବୋଲି ଭାରତୀୟ ହକି ଦଳର ସଦସ୍ୟମାନେ କହିଛନ୍ତି ଏବଂ ଓଡ଼ିଶାର ସହଯୋଗ ଯୋଗୁଁ ଭାରତୀୟ ହକି ତାର ଗୌରବ ଫେରିପାଇଛି ବୋଲି ସେମାନେ କହିଛନ୍ତି। ହକି ଇଣ୍ଡିଆ ସଭାପତି ଦିଲୀପ ତୀର୍କୀଙ୍କ ନେତୃତ୍ୱରେ ଭାରତୀୟ ହକି ଦଳ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ଦେଶର ଗୌରବ ବଢ଼ାଇବାକୁ କାମ ଜାରି ରଖିବା ପାଇଁ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖେଳାଳିମାନଙ୍କୁ ଉତ୍ତରୀୟ ଓ ରୂପା ତାରକସିର କୋଣାର୍କ ଚକ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଖେଳାଳିମାନେ କହିଥିଲେ ଯେ ଭାରତୀୟ ହକି ଦଳ ସବୁବେଳେ ଓଡ଼ିଶା ତଥା ଓଡିଶା_ବାସୀଙ୍କ ନିକଟରେ ସେମାନଙ୍କ ସହଯୋଗ ଓ ସମର୍ଥନ ପାଇଁ କୃତଜ୍ଞ ରହିବ। ଯେତେବେଳେ ହକି ପାଇଁ କେହି ପ୍ରାୟୋଜକ ଆଗେଇ ନଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ ଏବଂ ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ଦାୟିତ୍ୱ ନେଇଥିଲା, ଯାହାର ଫଳସ୍ୱରୂପ ଅଲିମ୍ପିକରେ ଭାରତୀୟ ହକି ଲଗାତାର ଦୁଇଥର ପଦକ ଜିତିବାରେ ସଫଳ ହୋଇପାରିଛି। ଓଡିଶା_ବାସୀଙ୍କ_ସମର୍ଥନ ଯୋଗୁଁ ଭାରତୀୟ ହକି ଦଳ ତାର ଗୌରବ ଫେରିପାଇଛି ବୋଲି ଖେଳାଳିମାନେ ପ୍ରକାଶ କରିବା ସହ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, Sunstar TV.